ଇଂଲଣ୍ଡ ବିପକ୍ଷର ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ସହ ରିଷଭ ପନ୍ତଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏନେଇ ଟ୍ୱିଟ୍ କରି ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା କରୋନା ଆକ୍ରାନ୍ତ ହୋଇ ଆଇସୋଲେସନରେ ଥିବାରୁ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ଦାୟିତ୍ୱ ଦିଆଯାଇଛି। 35 ବର୍ଷ ପରେ ଏମିତି ହେବ, ଜଣେ ଫାଷ୍ଟ ବୋଲର ଟେଷ୍ଟ ସିରିଜର ଅଧିନାୟକ ହେବେ। ସେହିପରି ରୋହିତ ଶର୍ମାଙ୍କ କଭର ଖେଳାଳି ଭାବେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯାଇଛି। ଶୁଭମନ ଗିଲଙ୍କ ସହ ମୟଙ୍କ ଅଗ୍ରୱାଲ ଓପନ କରିପାରନ୍ତି ବୋଲି କୁହାଯାଉଛି। ଏହି ଟେଷ୍ଟ ମ୍ୟାଚ୍ 2021 ଇଂଲଣ୍ଡ ସିରିଜର ଶେଷ ଅଂଶ। ଭାରତ ଏଥିରେ 2-1ରେ ଆଗୁଆ ରହିଛି। ଭାରତର ନଜର ଶେଷ ଟେଷ୍ଟ ଜିତି ଇତିହାସ ରଚିବା ଉପରେ ରହିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।